ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି ଭିମସାର ନିର୍ଦ୍ଦେଶକ ଡାକ୍ତର ପ୍ରଫେସର ଲଲିତ ମେହେର। ଏନେଇ ରାଜ୍ୟପାଳଙ୍କୁ ଚିଠି ଲେଖିବା ବେଳେ ରାଜଭବନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କୁ ଏନେଇ ପତ୍ର ଲେଖାଯାଇଛି। ସ୍ୱାସ୍ଥ୍ୟଗତ ଏବଂ ମାନସିକ ଚାପ କାରଣରୁ ସେ ଏପରି ହଠାତ୍ ଅବସର ଗ୍ରହଣ କରୁଥିବା ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ତାଙ୍କ ଶରୀରରେ ବର୍ତ୍ତମାନ ଡାଇବେଟିସ୍, ହାଇପରଟେନସନ, ହାର୍ଟ ସମସ୍ୟା ପରି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବାରୁ ସେ ଏପରି ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବା ଉଲ୍ଲେଖ କରିଛନ୍ତି। ପ୍ରଫେସର ଲଲିତ ମେହେର 10 ଜୁନ 2020 ମସିହାରେ ଭିମସାର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆସନ୍ତା ବର୍ଷ ଫେବୃଆରୀ 28 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥାନ୍ତା। ହେଲେ ଏପରି ହଠାତ୍ ଅବସର ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ତାଙ୍କ ପୂର୍ବରୁ ପୂର୍ବ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାରୀ ମଧ୍ୟ ନିଜ କାର୍ଯ୍ୟକାଳ ଶେଷ କରିନପାରି ଚାକିରିରୁ ଇସ୍ତଫା ଦେଇଥିଲେ। ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି ଭିମସାର ନିର୍ଦ୍ଦେଶକ ଡାକ୍ତର ପ୍ରଫେସର ଲଲିତ ମେହେର। ଏନେଇ ରାଜ୍ୟପାଳଙ୍କୁ ଚିଠି ଲେଖିବା ବେଳେ ରାଜଭବନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କୁ ଏନେଇ ପତ୍ର ଲେଖାଯାଇଛି। ସ୍ୱାସ୍ଥ୍ୟଗତ ଏବଂ ମାନସିକ ଚାପ କାରଣରୁ ସେ ଏପରି ହଠାତ୍ ଅବସର ଗ୍ରହଣ କରୁଥିବା ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ତାଙ୍କ ଶରୀରରେ ବର୍ତ୍ତମାନ ଡାଇବେଟିସ୍, ହାଇପରଟେନସନ, ହାର୍ଟ ସମସ୍ୟା ପରି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବାରୁ ସେ ଏପରି ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବା ଉଲ୍ଲେଖ କରିଛନ୍ତି। ପ୍ରଫେସର ଲଲିତ ମେହେର 10 ଜୁନ 2020 ମସିହାରେ ଭିମସାର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆସନ୍ତା ବର୍ଷ ଫେବୃଆରୀ 28 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥାନ୍ତା। ହେଲେ ଏପରି ହଠାତ୍ ଅବସର ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ତାଙ୍କ ପୂର୍ବରୁ ପୂର୍ବ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାରୀ ମଧ୍ୟ ନିଜ କାର୍ଯ୍ୟକାଳ ଶେଷ କରିନପାରି ଚାକିରିରୁ ଇସ୍ତଫା ଦେଇଥିଲେ।